ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ 2022 ପର୍ଯ୍ୟନ୍ତ କୌଣସି ବି ଗୋଟେ ଲୋକ କଚା ଘରେ ରହିବ ନାହିଁ, ସବୁ ପକ୍କା ଘରେ ରହିବ ବୋଲି ନିଜେ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ସେ ଭଙ୍ଗ କରୁଛନ୍ତି।
ତେଣୁ ଆମର ଦାବି ଯେ ଇ ପୋର୍ଟାଲକେ ଖୋଲାଯାଉ ଏବଂ ଘର ସାଙ୍କସନ୍ କରାଯାଉ। ଯଦି ଡିମାଣ୍ଡ ପୂରଣ ନାଇଁ କଲେ ଜନ ଆନ୍ଦୋଳନ ହେବ। ବିଜେଡ଼ି ଦଳ ତରଫରୁ ପ୍ରତି ବ୍ଲକରେ ଆମେ ଜନ ଆନ୍ଦୋଳନ କର୍ମୁ।
ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନାନନ୍ଦ। ଆସନ୍ତୁ ଦେଖିବା ବରଗଡ଼ର ମୁଖ୍ୟ ଖବର। ପଶ୍ଚିମ ଓଡ଼ିଶାର ଲୋକେ ବହୁତ ଆଶାରେ ବିଜେପି ଦଳର ଏମପି ମାନଙ୍କୁ ଜିତାଇଥିଲେ। ତାଙ୍କର ଆଶା ଥିଲା କେନ୍ଦ୍ର ସରକାରଙ୍କ ଠାରୁ ବହୁତ କାମ ଗୁଡ଼ାଏ ଆଣିବେ ବୋଲି, କିନ୍ତୁ ଲୋକଙ୍କୁ ଆଜି ନିରାଶ ହେବାକୁ ପଡ଼ିଛି। ଏହି ଅଞ୍ଚଳରେ 5ଟି ଲେଖାଏଁ ବିଜେପି ଏମପି ଥିଲା ପରେ ମଧ୍ୟ ଲୋକେ ଘର ପାଇ ପାରୁନାହାନ୍ତି ବୋଲି ବୁଧବାର ବରଗଡ଼ର ଅଗ୍ରଗାମୀ ସଭାକକ୍ଷଠାରେ ପ୍ରେସମିଟ୍ ଅନୁଷ୍ଠିତ କରି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏଭଳି ଅଭିଯୋଗ ଆଣିଛନ୍ତି। କହିଲେ, ପଶ୍ଚିମ ଓଡ଼ିଶାରେ ବାସଗୃହ ନିର୍ମାଣରେ ଟାଳଟୁଳ ନୀତି ଧରିଛି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଉଦ୍ଦେଶ୍ୟମୂଳକ ଭାବେ ପୋର୍ଟାଲ ବନ୍ଦ କରିଛନ୍ତି। ଲକ୍ଷ ଲକ୍ଷ ଗରିବ ଓ ଯୋଗ୍ୟ ହିତାଧିକାରୀ ପକ୍କା ଘର ପାଇଁ ଚିହ୍ନଟ ହୋଇଛନ୍ତି, ହେଲେ ପାଇପାରୁନାହାନ୍ତି କୌଣସି ଲାଭ। କେନ୍ଦ୍ର ସରକାର ନ ଶୁଣିଲେ ପ୍ରତି ବ୍ଲକରେ ଆନ୍ଦୋଳନ କରିବେ ବିଜେଡି ବୋଲି ଶେଷରେ ଚେତାବନୀ ଦେଲେ ଅର୍ଥମନ୍ତ୍ରୀ ଶ୍ରୀ ପୂଜାରୀ। ପ୍ରେସମିଟ୍ରେ ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତୁ ଜାଣିବା ପ୍ରେସମିଟ୍ରେ କ'ଣ କହିଲେ ଅର୍ଥମନ୍ତ୍ରୀ ଶ୍ରୀ ପୂଜାରୀ ଏବଂ ମନ୍ତ୍ରୀ ସୁଶାନ୍ତ ସିଂ।
ପଶ୍ଚିମ ଓଡ଼ିଶାର ଲୋକେ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏ ସବୁ ଅଞ୍ଚଳର ଲୋକେ ବହୁତ ଆଶାରେ ଏମପି ମାନଙ୍କୁ, ବିଜେପି ଦଳର ଏମପି ମାନଙ୍କୁ ଜିତେଇଥିଲେ ଭୋଟ ଦେଇକରି। ତାଙ୍କର ଆଶା ଥିଲା ସେମାନେ କେନ୍ଦ୍ର ସରକାରରୁ ବହୁତ କାମ ଆଣିବେ ଏଇ ଅଞ୍ଚଳକେ ଏବଂ ଏଇ ଘର ବାବଦରେ, ଅନ୍ୟାନ୍ୟ ବାବଦରେ ସବୁ ପ୍ରକାର ଭାବନା ଲୋକ ତାଙ୍କରନୁ ଆଶା କରିଥିଲେ କାମ। କିନ୍ତୁ ଆଜି ନିରାଶ ହେବାର ପଡ଼ିଛେ, ଯେହେତୁ ଇ ଅଞ୍ଚଳରେ, ଯେନ୍ ଅଞ୍ଚଳରେ 5ଟା ବିଜେପି ଏମପି ଅଛନ୍ତି, ଇ ଅଞ୍ଚଳରେ ଆବାସ ପ୍ଲସ୍ ପୋର୍ଟାଲରେ ଜିରୋ ହେଇଛି, ଲୋକ ଘର ପାଇବାରୁ ବଞ୍ଚିତ ହେଇଛନ୍। ଯେତେବେଳେ ଫନି ଏରିଆରେ ଆବାସ ପ୍ଲସ୍ ଖୋଲା ରହିଛେ, ଖୋଲିଛନ୍, ସେନ ଏଣ୍ଟ୍ରି ହେଇଛେ, ସମାନ ଟାଇମ୍ରେ ଇ ଅଞ୍ଚଳରୁ ବନ୍ଦ ଅଛେ ଆବାସ। ତେଣୁ ଆମର ଦାବି ଯେ ଇ ପୋର୍ଟାଲକେ ଖୋଲାଯାଉ, ଆମର ଯାହା ଏଲିଜିବୁଲ୍ ଅଛନ୍ ଲୋକ, ଏଲିଜିବିଲିଟି ଆଡ଼୍ କରାଯାଉ ଏବଂ ଘର ସାଙ୍କସନ୍ କରାଯାଉ, ସୋ that ଇ ଅଞ୍ଚଳର ଲୋକ ଘର ପାଇବେ ଏବଂ ସମସ୍ତଙ୍କୁ ଘର ଦିଆଯିବାର ଯେଉଁ ପରିକଳ୍ପନା ଅଛି ତାର ସାକାର ହେଇପାରବା। ଡିମାଣ୍ଡ ପୂରଣ ନାଇଁ କଲେ ଜନ ଆନ୍ଦୋଳନ ହେବ। ବିଜେଡ଼ି ଦଳ ତରଫରୁ ପ୍ରତି ବ୍ଲକରେ ଆମେ ଜନ ଆନ୍ଦୋଳନ କର୍ମୁ।
ଆମର ଯେଉଁ ଆବାସ ଯୋଜନାରେ ପଶ୍ଚିମ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ରହିଛି, ତାର ପ୍ରତିବାଦରେ ଆଜି ପ୍ରେସ୍ କନଫରେନ୍ସ କରାହେଇଛି। ଏବଂ ଆପଣ ଜାଣିଥିବେ, ମାନେ ବିଗତ ଦିନରେ ଗୋଟେ ଆବାସ ଯୋଜନା ପାଇଁ ସବୁ ପଞ୍ଚାୟତ ସ୍ତରରେ ଏଲିଜିବଲ୍ ମାନଙ୍କୁ ତାଲିକା ମଗା ହେଇଥିଲା, ବ୍ଲକ ସ୍ତରରେ ଗୋଟେ ମାସ ଧରିକି ବାକ୍ସ ବସା ହେଇଥିଲା, ସବୁ ଆମର ଆଧାର ଲିଙ୍କ କରିକିରି ଗୋଟେ ଏଲିଜିବଲ୍ ଲିଷ୍ଟ ତିଆରି କରିଦେଲେ ଓଡ଼ିଶା ସରକାର। କିନ୍ତୁ ଦୁଃଖର କଥା, ଫନି ପ୍ରଭାବିତ ଅଞ୍ଚଳରେ ଖାଲି ତାକୁ ସେ ସାମିଲ କରିକିରି ପଶ୍ଚିମ ଓଡ଼ିଶା ଏବଂ ଆଦିବାସୀ ଅଧ୍ୟୁଷିତ ଆପଣଙ୍କର ମୟୂରଭଞ୍ଜ, ଆପଣ କୋରାପୁଟ ଜିଲ୍ଲା ଏଇ ସବୁକୁ ବାଦ ଦେଇଛନ୍ତି କେନ୍ଦ୍ର ସରକାର। ଏବଂ ସେ ପୋର୍ଟାଲକୁ ଆପଣଙ୍କର ଯେଉଁ ଅଛି ମାନେ ରୁରାଲ ହାଉସିଂ ପୋର୍ଟାଲକୁ ପୁରା ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ କି ଆମର ମାନେ ୱାର୍କ ଅର୍ଡ଼ର ଦେଇ କାର୍ଯ୍ୟାଦେଶ ଦିଆହେଇପାରୁନି। ଫନି ପ୍ରଭାବିତ ଅଞ୍ଚଳରେ ଖାଲି ପୋର୍ଟାଲଟା ଖୋଲିଲା ପରେ ବନ୍ଦ କରିଦେଇଛନ୍ତି। ଏବଂ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବାର ଚିଠି ଲେଖିଲେଣି କେନ୍ଦ୍ର ସରକାରଙ୍କୁ, ଆମର ଚିଫ୍ ସେକ୍ରେଟାରୀ ଚିଠି ଲେଖିଲେଣି, ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଚିଠି ମାଧ୍ୟମରେ, କିନ୍ତୁ ସେମାନେ ଶୁଣୁନାହାନ୍ତି। ଏବଂ ଏବେ ବି ଦେଖିବେ ଆପଣ ବୋଲେ ପୋର୍ଟାଲରେ ଜିରୋ ବତେଇଛି। ଯଦି ପୋର୍ଟାଲରେ ଆପଣ ଖୋଲିକିରି ସେଟା ଯଦି ଶୋ କରା ନହେଲା, ତାପରେ କାର୍ଯ୍ୟ ଦିଆହେଇପାରିନି। ଏବଂ ସେ ନିଜେ ଭୁଲ କରିକିରି ଅନ୍ୟ ମୁଣ୍ଡରେ ଅଠା ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି, ଓଡ଼ିଶା ସରକାର ଉପରେ ସେ ଦୋଷ ଲଦିବାକୁ ଚେଷ୍ଟା କରୁଛନ୍ତି। ଏହାର ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏବଂ ଆଗାମୀ ଦିନରେ ଆମର ଯଦି ଏହାର ମାନେ ପୋର୍ଟାଲ ଯଦି ନ ଖୋଲନ୍ତି, ଯଦି ଏଲିଜିବଲ୍ ଲିଷ୍ଟକୁ ଏଣ୍ଟ୍ରି ନ କରନ୍ତି ବୋଲେ ତାଙ୍କର କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ବିଜୁ ଜନତା ଦଳ ଯେଉଁ ଯେଉଁ ଜିଲ୍ଲାରେ ବି ଆମର ଏସବୁ ସମସ୍ୟା ହେଇଛି, ବିଶେଷ କରିକିରି ଆମର ପଶ୍ଚିମ ଓଡ଼ିଶାକେ ନେଇକିରି ଜନ ଆନ୍ଦୋଳନ ଗାଁଠୁ ନେଇକିରି ବ୍ଲକ ସହର ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ। ଶୁଣିବାକୁ ପାଉଛୁ ଯେ ମାନେ ଆମର ଯେଉଁ ପ୍ରିୟ ସାଂସଦ ମାନେ ଭାରତୀୟ ଜନତା ପାର୍ଟିର ପଶ୍ଚିମ ଓଡ଼ିଶାର ଯାଇଛନ୍, ସେମାନେ ପୋର୍ଟାଲ ଖୋଲିବାକୁ ମନା କରୁଛନ୍ତି ବୋଲି ଯାହା ଆମ ପାଖରେ ଖବର ଅଛି ଯେ ସେମାନେ ଅନୁରୋଧ କରିବା କଥା ଏ ପୋର୍ଟାଲଟା ଖୋଲାଯାଉ। ପୋର୍ଟାଲ ଖୋଲିଲା ପରେ ଆମେ ୱାର୍କ ଅର୍ଡ଼ର ଦେଇପାରିବା। ଆମେ କେନ୍ଦ୍ର ସରକାର ଅର୍ଥ ନ ଦେଇଥିଲେ ମଧ୍ୟ ଥରେ ଗୋଟିଏ ଥରରେ କାମ ହେଇପାରୁନି। ଗୋଟିଏ ବର୍ଷ ଭିତରେ ଆପଣ ଗୋଟେ ଇନ୍ଦିରା ଆବାସ ତିଆରି ହେଉଛି, ମାନେ ଆମର ବଜେଟ୍ ପଇସା ମାନେ ପରେ ଦେଲେ ବି ଚଳିବ ଆମେ ଯଦି ୱାର୍କ ଅର୍ଡ଼ର ଦେଇଦେବୁ। କିନ୍ତୁ ସେଟାକୁ ଜାଣିକିରି ସେଟାକୁ ପୋର୍ଟାଲଟା ଯେଉଁ ବନ୍ଦ କରିଛନ୍ତି, ୱାର୍କ ଅର୍ଡ଼ର ଦେଇ ହେଉନି। ସେ ପୋର୍ଟାଲ ଖୋଲିବା ପାଇଁ ଆମେ ଦାବି ରଖିଛୁ ଏବଂ ଆମର ଏସବୁ ସମସ୍ୟା ଆମର ପ୍ରିୟ ସାଂସଦମାନେ ବି ଜାଣିଛନ୍ତି ପଶ୍ଚିମ ଓଡ଼ିଶାର। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ସେମାନେ ଯାଇକିରି ସେ ପୋର୍ଟାଲଟାକେ ବିଲକୁଲ ବନ୍ଦ କର ଆଉ ଖୋଲନି ବୋଲିକିରି ମାନେ କେନ୍ଦ୍ର ମନ୍ତ୍ରୀ ପାଖରେ ଅଭିଯୋଗ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କେନ୍ଦ୍ର ସରକାର ଆମର ଚିଠିର ଉତ୍ତର ଦେଇକିରି ଏ ପୋର୍ଟାଲ ଆଉ ଖୋଲିବ ନାହିଁ ବୋଲିକିରି ଆମକୁ ଉତ୍ତର ଦେଇଛନ୍ତି। ଉଦ୍ଦେଶ୍ୟ ତ ରାଜନୀତିକ ଉଦ୍ଦେଶ୍ୟ ଅଛି, ସବୁଆଡ଼େ ଗୋଟେ ଅଶାନ୍ତିର ବାତାବରଣ କରିକିରି ସେଥିରୁ ମାନେ ଗୋଳିଆ ପାଣିରୁ ମାଛ ମାନେ ମାରିବାର ଯୋଜନା ଚାଲିଛି। ପଶ୍ଚିମ ଓଡ଼ିଶାରେ ଲୋକ ତାନେ ମାନେ ଯେହେତୁ ଲୋକ ଗ୍ରାମାଞ୍ଚଳ ଲୋକ ସେମାନେ ଭାବୁଛନ୍ତି ଭୋକା ଅଛନ୍ତି, ଓଡ଼ିଶା ସରକାର ଉପରେ ଏସବୁ ରାଗିକିରି ତାଙ୍କୁ ବିରୋଧ କରିବେ ବୋଲିକିରି ଗୋଟେ ଯୋଜନା ଚାଲିଛି। ପଶ୍ଚିମ ଓଡ଼ିଶାବାସୀ ବହୁତ ଆଶା କରିକିରି ଆମର ବହୁତ ଗୁଡ଼ାଏ ବିଜୁ ଜନତା ଦଳ MLA ଜିତେଇଥିଲେ ଏବଂ କେନ୍ଦ୍ର ସରକାର ମାନେ ଯେଉଁ ଅଛନ୍ତି ଭାରତୀୟ ଜନତା ପାର୍ଟିର MP, ସବୁ MPକୁ ବି ଜିତେଇଛନ୍ତି। ଆମେ 7 ଜଣ MLA ଏଇଠି ଜିତିଛୁ ବରଗଡ଼ ଆମର ସେଗମେଣ୍ଟରେ, କିନ୍ତୁ MP ଜିତେଇଛନ୍ତି ଆପଣ ବିଜେପି। ଆମର 5ଟା ଯେଉଁ ପଶ୍ଚିମ ଓଡ଼ିଶାର ସିଟ୍ ଅଛି, 35ଟା MLA seat, ସବୁଥିରେ MP ମାନେ ଜିତିକିରି ଯାଇଛନ୍ତି। କିନ୍ତୁ ସେ MP ମାନେ ଆଜି ଗୋଟେ ବି ଆମେ ଦାବି କରିବାର ଶୁଣୁନୁ, ଓଲଟେ ଆମେ ଜାଣିବାକୁ ପାଉଛୁ ଯେ ସେମାନେ ଯାଇକିରି ବନ୍ଦ କରୁଛନ୍, ସେ ପୋର୍ଟାଲ କେନ ଖୋଲିବା ପାଇଁ କହୁଛନ୍ତି। ଏବଂ କେନ୍ଦ୍ର ସରକାର ଆମର ଯେନ୍ ମାନ୍ୟବର ମନ୍ତ୍ରୀ ଅଛନ୍ତି, ଆମର ଯେନ୍ ଆମର ପଞ୍ଚାୟତିରାଜର ଯେଉଁ ଗ୍ରାମ୍ୟ ଉନ୍ନୟନର ସବୁ କଥା ବୁଝୁଛନ୍ତି, ଗୋଟେ ମନ୍ତ୍ରୀ ଆମର ଯେଉଁ ଅଛନ୍ତି, ସେ ପୋର୍ଟାଲ ଆଉ ଖୋଲିବନି ବୋଲିକିରି ଗୋଟେ ଚିଠି ଓଡ଼ିଶା ସରକାର ଜବାବ ଦେଇଛନ୍ତି। ସେଥିପାଇଁ ସେ ଚିଠି ଆସିଲା ପରେ ଆମର ପ୍ରେସ୍ କନଫରେନ୍ସ କରାହେଉଛି, ମାନେ ଲୋକଙ୍କୁ ମାନେ ଗରିବ ଲୋକଙ୍କୁ ଘର ପାଇବାରୁ ବଞ୍ଚିତ କରିବେ, ଯେଉଁଟାକି ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ 2022 ପର୍ଯ୍ୟନ୍ତ କୌଣସି ବି ଗୋଟେ ଲୋକ କଚା ଘରେ ରହିବ ନାହିଁ, ସବୁ ପକ୍କା ଘରେ ରହିବ ବୋଲି ନିଜେ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ସେ ଭଙ୍ଗ କରୁଛନ୍ତି ଏବଂ ତାର ପ୍ରତିବାଦରେ ଯଦି ପୋର୍ଟାଲ ଖୋଲିକିରି ଏଲିଜିବୁଲ୍ ଲିଷ୍ଟକେ ଆମର ମାନେ ଲୋକଙ୍କୁ ଯଦି ଘର ଦେବାରେ ପ୍ରତିବନ୍ଧକ ସାଜନ୍ତି କେନ୍ଦ୍ର ସରକାର, ତାହେଲେ ଦୁର୍ବାର ଜନ ଆନ୍ଦୋଳନ ଏ ଅଞ୍ଚଳରେ କରାଯିବ। ବହୁତ କ୍ଷେତ୍ରରେ ମାନେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ସରକାର ମାନେ ଯେଉଁଟା କହୁଛନ୍ତି କି ନିର୍ବାଚନ ଯିବି ଆନି, ମାନେ ଖାଲି ନିର୍ବାଚନ ପାଇଁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି। ଆମେ ଭାବୁଛୁ ଯାହା ଯେ ପଞ୍ଚାୟତ ନିର୍ବାଚନରେ ଗୋଟେ ମାହୋଲ ଖରାପ କରିବା ପାଇଁ, ପଶ୍ଚିମ ଓଡ଼ିଶାରେ ଗୋଟେ ମାହୋଲ ଖରାପ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର ଚକ୍ରାନ୍ତ କରାଗଲା।